ସଂଗଠନ ସଜାଡୁଛି ବିଜେଡି। 10 ହେବିୱେଟ ନେତାଙ୍କୁ ମିଳିଲା ଏସବୁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ। ଓଡ଼ିଶାର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବିଜେଡି ତାର ସାଂଗଠନିକ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବା ପାଇଁ ଶୁକ୍ରବାର ପ୍ରାୟ 10 ଜଣ ନେତାଙ୍କୁ ନିଯୁକ୍ତି ଦେଇଛି। ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ବର୍ତ୍ତମାନର ସାଂଗଠନିକ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବା ପାଇଁ ଦଳୀୟ ନେତାଙ୍କ ନିଯୁକ୍ତି ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ନିରଞ୍ଜନ ପୂଜାରୀ, ଅତନୁ ସବ୍ୟସାଚୀ ନାୟକ, ବିଜୟ କୁମାର ନାୟକ, ପ୍ରତାପ ଜେନା, ଅରୁଣ ସାହୁ, ସଞ୍ଜୟ କୁମାର ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘରାଇ, ଦେବେଶ ଆଚାର୍ଯ୍ୟ ଏବଂ ଭୃଗୁ ବକ୍ସିପାତ୍ର ହେଉଛନ୍ତି ବିଜେଡି ଦଳର 10 ଜଣ ହେଭିୱେଟ୍ ନେତା, ଯେଉଁମାନଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ଦିଆଯାଇଛି। ନିରଞ୍ଜନ ପୂଜାରୀଙ୍କୁ ଝାରସୁଗୁଡ଼ା, ବ୍ରଜରାଜନଗର, ଅତନୁ ସବ୍ୟସାଚୀ ନାୟକ ଏବଂ ବିଜୟ କୁମାର ନାୟକଙ୍କୁ ତେଲକୋଇ, ପାଟନା, ଚମ୍ପୁଆ, ପାରାଦୀପ, ହିନ୍ଦୋଳ, ପ୍ରତାପ ଜେନାଙ୍କୁ କଟକ ବାରବାଟୀ, କଟକ ସଦର, ନିଆଳି, ଅରୁଣ ସାହୁଙ୍କୁ ନିମାପଡ଼ା, ପିପିଲି, ଖୋର୍ଦ୍ଧା, ସଞ୍ଜୟ କୁମାର ଦାସବର୍ମାଙ୍କୁ ସାନଖେମୁଣ୍ଡି, ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ପ୍ରଣବ ପ୍ରକାଶ ଦାସଙ୍କୁ ବଡ଼ଚଣା, ରାଇରଙ୍ଗପୁର, ବଡ଼ସାହି, ଉଦଳା, ଛେଣ୍ଡିପଦା, ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବଣାଇ, ବୀରମିତ୍ରପୁର, ଦେବେଶ ଆଚାର୍ଯ୍ୟଙ୍କୁ ଭଟଲି, ଭୃଗୁ ବକ୍ସିପାତ୍ରଙ୍କୁ ଲକ୍ଷ୍ମୀପୁର, ଚିତ୍ରକୋଣ୍ଡା। ତେବେ ରାଜ୍ୟର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସାଂଗଠନିକ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବା ପାଇଁ ବିଜୁ ଜନତା ଦଳ ନେତାମାନଙ୍କୁ ନିଯୁକ୍ତି ଦେବାର ନିଷ୍ପତ୍ତିକୁ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଦଳର ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି ବିବେଚନା କରାଯାଇଛି। Bureau report, Star Odisha News.